ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଢେଙ୍କାନାଳର ଫେମସ୍ ମନ୍ଦିର ସାଧୁଗୋସାଇଁ ମନ୍ଦିର। ଢେଙ୍କାନାଳ ଟାଉନଠୁ 30 କିଲୋମିଟର ହେବ। ଏହିପରି ରାସ୍ତା କିଛି ରହିଛି ସାଧୁଗୋସାଇଁ ମନ୍ଦିରକୁ ଆସିବାକୁ ହେଲେ। ଏମିତି କିଛି ରାସ୍ତା ରହିଛି। ଏମିତି କିଛି ଜଙ୍ଗଲ ଉପରେ ଠାକୁର ଅଛନ୍ତି, ପାହାଚ ଅଛି, ନର୍ମାଲ ପାହାଚ। ଆପଣମାନଙ୍କୁ ମୁଁ ନେବି, ଦେଖାଇବି ସାଧୁଗୋସାଇଁ ମନ୍ଦିର। ପାହାଡ଼ ବି ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ପଥର ବି ଅଛି ପଡ଼ିଛି ସବୁ। ବାଟ ଜାଣିନଥିଲି, ଗୋଟେ ଛୋଟ ଛୁଆକୁ ଆଣିକି ଆସିଛି, ଲୋକାଲ ପିଲା ଇଏ। ବାବା ସାଧୁ ଗୋସାଇଁ ଅଛନ୍ତି ଉପରେ। ଏପରି କିଛି ରାସ୍ତା ଅଛି। ଓଡ଼ିଶାର ଏମିତି କିଛି ବହୁତ କିଛି ଇତିହାସ ଅଛି, ଆପଣମାନେ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। ଗୋଟାଏ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ପୁରାତନ ମନ୍ଦିର ସାଧୁଗୋସାଇଁ ମନ୍ଦିର। ମୁଁ ବି ଆସିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଆସୁଛି, ଆପଣଙ୍କୁ ଦେଖାଉଛି। ଏହିପରି କିଛି ରାସ୍ତା ରହିଛି, ଦେଖନ୍ତୁ। ମେନ୍ ରୋଡ଼ ସାଇଡ଼୍ରେ ଅଛି। ପିଲା ଯାଉଛନ୍ତି ଉପରେ। ରିଏଲି ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଏଠି ସବୁ ଅଛି। ମାଇ ଗଡ୍, ଡର ଲାଗୁଛି। ବହୁତ ବ୍ୟୁଟିଫୁଲ୍ ଜାଗା, ରିଏଲି ଖୁସି ଲାଗିଲା ଲୋକେସନଟାକୁ ଦେଖିକି। ଜୟ ବାବା ସାଧୁ ଗୋସାଇଁ। କୋଭଳିଆ ମାଳ ଦେଖନ୍ତୁ। ଏପଟେ ଆସିଲି ଉପରକୁ ଚଢ଼ିକି। ମାଇ ଗଡ୍, ପଥର ବାବାରେ। ଆପଣ ଦେଖିପାରିବେ ଏତେ କିଛି ଭିଉ ଅଛି, ଆପଣମାନେ ଦେଖିପାରିବେ। ସାଧୁଙ୍କ ପୀଠ। ବାବାରେ, କେତେ ପଥର ଏଠି।
ସୁନ୍ଦର ଜାଗାକୁ ଅସୁନ୍ଦର କରିଦଉଛନ୍ତି, ସୁନ୍ଦର ଜାଗାକୁ ଅସୁନ୍ଦର କରିଦଉଛନ୍ତି, କଣ କହିବୁ ଏବେ?
ଏମିତି କିଛି ସାଧୁ ଗୋସାଇଙ୍କ ପୀଠ ଆପଣମାନେ ଦେଖିପାରିବେ। ଭିତରେ ଅଛନ୍ତି, ଛୋଟ ଗୁମ୍ଫାଟେ ଅଛି। ଆ ଭିତରେ ସାଧୁ ଗୋସାଇଁ ତପସ୍ୟା କରନ୍ତି। ଏମିତି କିଛି ଜାଗା ଅଛି। ଆପଣମାନେ ଏଠି ଦେଖିପାରିବେ ବହୁତ ବଡ଼ ବଡ଼ ପଥର ପଡ଼ିଛି, ଖାଲି ବଡ଼ ବଡ଼, ବହୁତ ବଡ଼ ବଡ଼ ପଥର ଏଠି ପଡ଼ିଛି। ଏ ଛୋଟ ଛୁଆଟା ମୋ ସହିତ ଆସିଛି, ଆଣିକି ଆସିଛି। ସେ ଆମକୁ ଗୁମ୍ଫା ଦେଖେଇବ ଏବେ। ହଉ ଚାଲିଲୁ, କୋଉଠି ଗୁମ୍ଫା ଅଛି ଦେଖେଇବ?
ଗୁମ୍ଫା।
ହଁ, ଗୁମ୍ଫା କୋଉଠି ଅଛି?
ଚାଲ।
ଏକ ଗୁମ୍ଫାଟି ସାଧୁ ତପସ୍ୟା କରୁଥିଲେ। ଉପର ପଟେ ଠିକ ଅଛି ଗୋଟେ ଦି ବଖରା ଘର।
ବାକି ବହୁତ ଖତରନାକ ପଥର ଅଛି, ଗୋଡ଼ ଫୋଡ଼ ମୋଡ଼ି ହେଇଯିବ ବାକି ଦେଖିକିରେ।
ପାହାଡ଼ଟି ବହୁତ ସୁନ୍ଦର ଅଛି, କିନ୍ତୁ ଆଖି କାଁ ଭାଁ ଖରାପ କରିଦେଉଛନ୍ତି ଜାଗାକୁ, ଭଲ ଲାଗୁନି ଜାଗା।
ଦେଖ, ବିରାଟ ବଡ଼ ବଡ଼ ପଥର।
ନ ରଖିକି ସୁନ୍ଦର।
ଆପଣମାନେ ଦେଖିପାରିବେ କେତେ ବଡ଼ ବଡ଼ ପଥର ଏଠି ଅଛି। ମାଇ ଗଡ୍!
ମୋର ଗୋଟେ ଫଟୋଟା ଉଠେଇବ।
ମୁଁ ଆପଣଙ୍କୁ ଦେଖାଉଛି, ବାହାରେ କ୍ୟାପଚର କରିକି କେମିତି ଦେଖାଉଛି। ଏମିତି କିଛି ଭ୍ୟୁ ଅଛି।
କୋଉଠିକି ଆସିଲେ ଗୋଟେ ଫଟୋଟା ଉଠେଇବ।
ଏଠି ଅଛି ମନ୍ଦିର ଅଛି।
ଦିଲ୍ଲୀ ଠାକୁର ଅଛି।
କୋଉଠି
କୁଆଡ଼େ କୁଆଡ଼େ ଯାଉଛ?
କୋଉ ଠାକୁର ଅଛି?
ଦିଲ୍ଲୀ।
କୋଉଠି ଅଛନ୍ତି?
ଏଇ।
ସେଠି ଆଉ ପାହାଡ଼ରେ କ'ଣ ଅଛି ଦେଖେଇବାକୁ କହୁଛି।
ଆଉ ସିଆଡ଼େ କୁଆଡ଼େ ବାଘ ଠାକୁର ଅଛନ୍ତି, ଚାଲନ୍ତୁ ଯିବା।
ଏଠି ଭୋଜି ଫୋଜି ହୁଏ, ଲୋକ ଭୋଜି କରନ୍ତି। ବାବାରେ!
ସେ କ'ଣ କୁହନ୍ତି ପଥର? ଏଇ ପଥରଟା କ'ଣ ପୁଅ? ପଥର
କୁହ।
ଠାକୁରଙ୍କ।
ଚାଲ। ବାବାରେ, ଏମିତି ଲୋକେସନ ବହୁତ ଭଲ। ଏମିତି କିଛି ଓଡ଼ିଶାର ଇତିହାସ ଅଛି, ପୁରାତନ ମନ୍ଦିର ଅଛି, ଆପଣମାନେ ଆମ ବ୍ଲକରେ ଦେଖିପାରିବେ। ରାସ୍ତା କରିବାକୁ ପଡ଼ିବ ରାସ୍ତା। ପୁଅ, ହାତୀ ଫାତି ଆସନ୍ତିନି ତ? କୋଉ ଭଳିଆ ଜଙ୍ଗଲରେ ବାବା!
ପାହାଡ଼ର ଟପଟା ଏଇଟା, ପାହାଡ଼ର ସବା ଉପରେ, ପାହାଡ଼ର ସବା ଉପରେ ଏଇଟା। କଣ୍ଟା।
ପାହାଡ଼ର ଟପ୍ ଆଙ୍ଗେଲର ଭ୍ୟୁ ଦେଖିପାରିବେ। ପାହାଡ଼ର ପୁରା ଟପ୍ରେ ଅଛୁ।
ଫ୍ରେଣ୍ଡସ୍, ଆମେମାନେ ଏବେ ରିଟର୍ଣ୍ଣ ତଳକୁ ଯାଉଛୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଓଡ଼ିଶାର ବିଭିନ୍ନ ପ୍ରକାର ଇତିହାସ ଆପଣ ଦେଖିବାକୁ ପାଇବେ, ବିଭିନ୍ନ ପ୍ରକାର ଟେମ୍ପୁଲ ଆପଣ ଦେଖିବାକୁ ପାଇବେ। ବହୁତ ଗରମ ହେଉଛି ଉପରେ, ଖରା ବି ହେଉଛି ଜୋରେ। ଆପଣ ଦେଖିପାରିବେ ଭିଉ କେମିତିଆ।